ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ଏଭଳି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନ କେନ୍ଦୁବାଡ଼ି ଗାଁରେ। ସାଧାରଣ କଥାକୁ ନେଇ ଧାରୁଆ ଅସ୍ତ୍ରରେ ଯୁବକଙ୍କ ତଣ୍ଟି କାଟି ହତ୍ୟା। ମୃତକ ହେଲେ ସେହି ଗାଁର 22 ବର୍ଷୀୟ ବିକ୍ରମ ସେଠୀ। ଡ୍ରାଇଭିଂ ଲାଇସେନ୍ସକୁ ନେଇ କଥାବାର୍ତ୍ତା ଚାଲିଥିଲା, କିନ୍ତୁ ଏହି ସମୟରେ ଲାଇସେନ୍ସ ଅସଲି ନକଲିକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ପ୍ରଶାନ୍ତ କୋଟିଆ ଏକ ଧାରୁଆ ଅସ୍ତ୍ର ଧରି ଘର ଭିତରେ ପଶି ବିକ୍ରମଙ୍କ ବେକ ଓ ହାତକୁ ଆକ୍ରମଣ କରିଥିଲା। ଆହତ ବିକ୍ରମଙ୍କୁ ଚିକିତ୍ସା ପାଇଁ ପ୍ରଥମେ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ ପୋଲସରା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପୋଲସରା ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମୋ ପିଲା ପ୍ରାଣ ବିକଳରେ ଧାଇଁଲା, କିଏ ବଞ୍ଚେଇ ଦବ ପରା ବୋଲିକିରି। ତା ଖଣ୍ଡା ଖାଦି ଦେଖିକିରି କିଏ ତଡ଼ ନାଗି ପାରିଲେନି। ମୋ ପିଲାକୁ ନ୍ୟାୟ ଦିଅ, ମତେ ନ୍ୟାୟ ଦିଅ, ମତେ ତମେ ନ୍ୟାୟ ଦବ। ମୋ ପିଲା କିଛି କରିନି। ମୋ ପିଲା ଘରେ ଥିଲା, ରାନ୍ଧିବାକୁ ଯାଉଥିଲା। ମୋ ପିଲା ନହିଁକିରି ରାନ୍ଧୁଛି, ରାନ୍ଧିବାକୁ ଯାଉଛି। ମୋ ପିଲାକୁ ଆଇକିରି ଡାଇରେକ୍ଟ ମୋ ଘରେ ପଇକିରି ଗ୍ୟାସ ପାଖରେ ଯାଇକିରି ହାଣିଲା। ହାଣିଲାକୁରୁ ମତେ ଏତିକି କହିଛି ମୋ ପିଲା।
ମୁଁ ତ ବାହାର ଜାଗାରେ ଥିଲି, ସୁରତରେ ଥିଲି। ମୁଁ 3 ଦିନରେ ଗାଁକୁ ପହଞ୍ଚିଲି। ଗାଁକୁ ଘଟଣା ଘଟିଲା ବୋଲି କହିଲେ ମୁଁ ଆଜ୍ଞା ମୁଁ ଶୁଣିବାରେ ସେ କ'ଣ ସେ ତ ରିପୋର୍ଟରେ ଗୋଟେ ଲେଖିଛି କ'ଣ ସାର୍ଟିଫିକେଟ୍ ଓରିଜିନାଲ୍ ଡୁପ୍ଲିକେଟ୍ ଏମିତି କହିକି ତାଙ୍କର ଗୋଟେ ହେଇଛି। ସେଇ କହିବାର କି କେହି ଯେଉଁ ମାନେ ସେଇ କୋଉଠି କ'ଣ ଝଗଡ଼ା କରୁଥିଲା, ଆଉ ସେ ଝଗଡ଼ା ଜାଗାରେ ଏଇ ବି ଠିଆ ହେଇଥିଲା। ଏଇ କହିଲାନି ବୋଲିକିରି କି ୟା ପାଇଁ ସପୋର୍ଟରେ ବାହାରିଲାନି ବୋଲି ସେ ରାଗ ନେଇକି ଆକୁ ଘରେ ପଶିକି ମାରିଛି। ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ତାକୁ ଯେମିତି ସେ ଫାଶୀ ଖୁଣ୍ଟରେ ଝୁଲିଲା ପର୍ଯ୍ୟନ୍ତ ମୋର ଭାଇ।
ଅଧିକ ସୂଚନା ପାଇଁ ପୋଲସରା ରିପୋର୍ଟର ଡି ଜ୍ୟୋତି ରଞ୍ଜନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଜ୍ୟୋତିରଞ୍ଜନ, ଇଏ କେବଳ ସାମାନ୍ୟ ବଚସାକୁ ନେଇ ଯୁକ୍ତିତର୍କରୁ ନେଇ ଯୁବକ ଜଣକ ଏଭଳି କାଣ୍ଡ ଘଟାଇଛନ୍ତି ଏବଂ ହତ୍ୟା କରିଛନ୍ତି, ଜ୍ୟୋତିରଞ୍ଜନ?
ନିଶ୍ଚିତ ଭାବରେ ସୁନିତା, ଗତ ରବିବାର ଦିନ ରାତ୍ର ସମୟରେ ସେଇ ଯୋଉ ରହିଛନ୍ତି ବିକ୍ରମ ସେଠୀକୁ ତାର ସେଇ ଗ୍ରାମର ଯୋଉ କେନ୍ଦୁବାଡି ଗ୍ରାମ ରହିଛି, କେନ୍ଦୁବାଡି ଗ୍ରାମର ଜଣେ ଯୁବକ ତାକୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ସେ ଘରେ ରୋଷେଇ କରୁଥିବା ସମୟରେ ଗୋଟେ ଧାରୁଆ ଅସ୍ତ୍ର ଧରି ସେ ଘରେ ପଶି ତାଙ୍କ ତଣ୍ଟି ଓ ହାତକୁ କାଟିଥିଲେ, ଯାହା ଫଳରେ ପ୍ରଥମେ ତାଙ୍କୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ରବିବାର ଦିନ ବିଳମ୍ବିତ ରାତ୍ରରେ। ତାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିଲା। ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସବୁଠାରୁ ଦୁଃଖଦ ବିଷୟ ହେଉଛି, ସେ ଜଣେ 22 ବର୍ଷର ଯୁବକ ଥିଲେ। ସେଇ ସମବୟସ୍କ ଜଣେ ଯୁବକ ତାଙ୍କୁ ହତ୍ୟା କରିଛନ୍ତି ଧାରୁଆ ଅସ୍ତ୍ରରେ। ଅନ୍ୟପଟେ ତାଙ୍କର ପରିବାର ଲୋକ, ଯେ ବିକ୍ରମଙ୍କର ମୃତକଙ୍କ ପରିବାର ଲୋକ, ସେ ସେଇ ନିଜ ଗାଁରେ ରହୁନଥିଲେ, ସେ ସୁରତ ରହୁଥିଲେ। ସେ ଘଟଣା ସମ୍ପର୍କରେ ଜାଣିନଥିଲେ। ଯେତେବେଳେ ସୂଚନା ପାଇଲେ, ସେ ପୋଲସରାରେ ପହଞ୍ଚିଥିଲେ। ଏଭଳି ଦୁଃଖଦ ଘଟଣା ନେଇ ସେ ମର୍ମାହତ ହୋଇଛନ୍ତି। ତାଙ୍କର ପୁଅର ମୃତ୍ୟୁକୁ ନେଇ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଛନ୍ତି। ଅନ୍ୟପକ୍ଷରେ ପୋଲସରା ଥାନା ପୋଲିସ ମଧ୍ୟ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ ଅଟକ ରଖି ପଚରାଉଚରା ଜାରି ରଖିଛି। ତାକୁ ଖୁବ୍ ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ଓକେ, ଧନ୍ୟବାଦ ଜ୍ୟୋତିରଞ୍ଜନ ସମସ୍ତ ସୂଚନା ପାଇଁ। ଡି ଜ୍ୟୋତି ରଞ୍ଜନ ଆଚାର୍ଯ୍ୟ, ପୋଲସରା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।